ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ ଦ୍ୱିତୀୟ ଅଧ୍ୟାୟର ଷଷ୍ଠରୁ ଦଶମ ପଦ ପର୍ଯ୍ୟନ୍ତ।
ପିତାର ସ୍ନେହ ରକ୍ଷାର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର, ଯେ ହୃଦ ସର୍ବ ପ୍ରାଣୀଙ୍କର ଜୀବର ପରିତ୍ରାଣାର୍ଥେ କରୁଣା ବହି ଯେହୁ ଚିତ୍ତେ। ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର।
ପଦଗୁଡ଼ିକ ଭିତରେ ଯେଉଁ କଥା ଆଲୋଚିତ ହୋଇଛନ୍ତି, ସେ କଥାକୁ ଶ୍ରୀଳ ସୁତମୁନି ନୈମିଷାରଣ୍ୟରେ 88,000 ମୁନିମାନଙ୍କର ଉଦ୍ଦେଶ୍ୟରେ, ଜଗତର ଉଦ୍ଦେଶ୍ୟରେ ତାହାକୁ ଉତ୍ସର୍ଗ କରୁଛନ୍ତି ସେ ପରମ ପାବନୀ କଥାକୁ। ଏପଟେ ଭଗବାନ ବ୍ୟାସ ଶୁକମୁନିଙ୍କୁ ଉଦ୍ଦେଶ୍ୟରେ ସ୍ନେହରେ ଭୋଳ ହୋଇ ହେ ପୁତ୍ର ହେ ପୁତ୍ର ଡାକୁଛନ୍ତି। ଏପଟେ ଜଗତର କଲ୍ୟାଣକାରୀ କଥା ଶ୍ରୀମଦ୍ ଭାଗବତୀ କଥାକୁ ଆରମ୍ଭ କରୁଛନ୍ତି ସୁତମୁନି ନୈମିଷ୍ୟା ଅରଣ୍ୟରେ। ଏବଂ ଏଇ ଯେଉଁ ଭାଗବତୀ କଥାର ଅୟମାରମ୍ଭରେ ସେ ପ୍ରଣାମ କରୁଛନ୍ତି ଶୂନ୍ୟରୁ ବୃକ୍ଷମାନଙ୍କ ଗହଳରୁ ଭାସି ଆସୁଥିବା ସେଇ ନାରାୟଣ, ଯେଉଁ ନାରାୟଣ ଜଗତର ପ୍ରତ୍ୟେକ ପ୍ରାଣୀର ହୃଦୟ ଭିତରେ ଅବସ୍ଥାନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛନ୍ତି। ପ୍ରଣାମ କରୁଛନ୍ତି ଭଗବତୀ ଭାରତୀ ସରସ୍ୱତୀ ମାଙ୍କର ଉଦ୍ଦେଶ୍ୟରେ ପ୍ରଣାମ, ଏବଂ ସେଇ ପ୍ରଣାମକୁ ବିଧାନ କରୁଛନ୍ତି ଯିଏ ସଂସାର ହାତରେ ଟେକି ଦେଇଛନ୍ତି ଅଷ୍ଟାଦଶ ମହାପୁରାଣକୁ, ଆଉ ସର୍ବଶେଷରେ ଜଗତର ଶାନ୍ତି ପାଇଁ, ଆତ୍ମଶାନ୍ତି ପାଇଁ ଏଇ ପରମ ଭାଗବତୀ କଥାକୁ ଗୁରୁ ବ୍ୟାସଙ୍କ ଉଦ୍ଦେଶ୍ୟରେ ବାରମ୍ବାର ପ୍ରଣାମ ବିଧାନ କରୁଛନ୍ତି। କାରଣ ଇଏ ପରମ୍ପରା ଭାରତୀୟ ପରମ୍ପରା। ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍।